କ'ଣ ପାଇଁ ଆସିଛନ୍ତି ବ୍ଲକକୁ?
ଭତ୍ତା ପାଇଁ।
କେମିତି ଆସିଲେ?
ଚାଲି ଚାଲିକି।
କୋଉଠୁ ଆସିଲେ?
ବିଜୟନଗର ପରା।
ଏ ଖରାରେ ମଉସା କାହିଁକି ଆସିଲେ?
ଆଉ କ'ଣ ବା ଭତ୍ତା ପାଇଁ। ଆମେ ତ ଖାଇବାକୁ ପାଉନୁ, ଆମେ କ'ଣ କରିବୁ? ଆଉ ସେଠି ତ ଦେଉନାହାନ୍ତି।
କାହିଁ ଦଉନାହାନ୍ତି?
ସେ କାହିଁକି ସେ ବ୍ୟାଙ୍କରେ କହୁଛନ୍ତି ଟଙ୍କା ଆସିନାହିଁ, କାଲି ଆସ, ପରଦିନ ଆସ। ତିନି ଚାରି ଥର ଗଲା ପରେ ପାଞ୍ଚ ଥର ବେଳକୁ ମିଳୁଛି। କେତେ ଦଉଛୁ ଆମେ କେତେ ଚାଲି ଚାଲିକିନା?
ଖରାରେ କାହିଁ ମଉସା, କ'ଣ ହେଇଛି, ଟିକେ ଅସୁବିଧା ହେଲା?
ଆଉ କ'ଣ ଅସୁବିଧା? ଆମର ଅଭାବ ବୋଲି ଆମେ ଆଉଛୁ ନା ଖାଲି ଆଉଛୁ ମନକୁ। ବୟସ ହେଲାଣି କି କେତେ, 8 ମାସେ ହେଲାଣି କି 2 ମାସ ହେଲାଣି କି 3 ମାସ ହେଲାଣି, ଦେଉନାହାନ୍ତି ଭତ୍ତା।
ଏତେ ବାଟ ମଉସା ଚାଲିକି ଆଇଲେ, କଷ୍ଟ
ହଁ, କ'ଣ କଷ୍ଟ କଥା କାହାକୁ କହିଲେ କିଏ ଶୁଣିବ? ଆମେ ଶୁଣିକି ଏଠିକି ଯାଇନୁ।
ଭତ୍ତା ଯେତେବେଳେ ଆକାଉଣ୍ଟକୁ ଏବେ ଯିବା ଫଳରେ ଅନେକ ପ୍ରକାର ଅସୁବିଧା ଲୋକ ସମ୍ମୁଖୀନ ହେଉଛନ୍ତି। ଯେମିତି ଆଜି ଗୋକୁଳ ବଳ ମଧ୍ୟ ଗୋଟେ ଅସୁବିଧାର ସମ୍ମୁଖୀନ ହେଇ କିଛି ଦିନ ଅଛନ୍ତି ଆପଣ ଦେଖିବାକୁ, କ'ଣ ସାର୍ ଏ ଅସୁବିଧା ରହୁଛି?
ନାଇଁ, ଭତ୍ତା ଆମର ଯେଉଁ ମାନେ ଏବେ ସମସ୍ତଙ୍କର ଆମର ଆକାଉଣ୍ଟ ଯେଉଁଟା ଆଧାର ସିଡ଼ିଂ ହେଉଛି, ଆକାଉଣ୍ଟ ଆଧାର ଏବଂ ଆକାଉଣ୍ଟ ଆଧାର ବେସ୍ଡ ପେମେଣ୍ଟ ହେଉଛି। ତେଣୁ ସେଇ ଭତ୍ତା କ୍ଷେତ୍ରରେ କିଛି ଅଭିଯୋଗ ଆମେ ପାଉଛୁ, ଯେଉଁମାନଙ୍କର ମାନେ ଯେଉଁମାନେ କହୁଛନ୍ତି ଭତ୍ତା ଏକାଥରେ ଆସୁନାହିଁ, ପ୍ରତି ମାସ ଟାଇମଲି ଆସୁନାହିଁ, ମାନେ ଟିକେ ଟିକେ ଡିଲେରେ ଆସୁଛି କିମ୍ବା ଏକାଥରେ 3-4 ମାସରେ ଆସୁଛି କିମ୍ବା ଆସୁନି। ଆମେ ସେଗୁଡ଼ାକୁ ନୋଟ୍ କରି ରଖୁଛୁ ଏବଂ ଆମର ଯେଉଁ ଉପରସ୍ଥ ଅଧିକାରୀ ରହିଲେ ଷ୍ଟେଟ୍ ଲେବୁଲରେ ତାକୁ ସଲ୍ୟୁସନ୍ ପାଇଁ ଇମିଡ଼ିଏଟଲି ଜଣାଉଛୁ।
ଲୋକ ବର୍ତ୍ତମାନ ନାହିଁ ନଥିବା ସାର୍ ଅସୁବିଧା ହେଉଛନ୍ତି। ଅନେକ ଲୋକ ବର୍ତ୍ତମାନ ଯେମିତି ପାଦରେ ଚାଲିବା ହଉ କି ଦୂର ଦୂରାନ୍ତର, ଆପଣ ଏ କିଛି ଦିନ ପୂର୍ବରୁ ମଧ୍ୟ ଏକ ଭୁବନେଶ୍ୱରରେ ଘଟଣା ଘଟିଥିଲା। ଏସବୁ ଘଟଣା ବାରମ୍ବାର ଘଟୁଛି, କାହିଁ ପ୍ରଶାସନ ସାର୍ ଏହାକୁ ଗୋଟେ କାର୍ଯ୍ୟାନୁଷ୍ଠାନ
ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଭଲ ସ୍କିମ୍ କରାଯାଇଛି। ଆଗରୁ ହାତରେ ଭତ୍ତା ଦିଆହେଉଥିଲା, ଏବେ ଡାଇରେକ୍ଟ ଲୋକଙ୍କର ଆକାଉଣ୍ଟରେ ଦିଆହେଉଛି। ତେଣୁ ଏଇଟା ତ ଗଭର୍ଣ୍ଣମେଣ୍ଟ ପଲିସି, ଡାଇରେକ୍ଟ ଲୋକଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ପହଞ୍ଚିବ। ତେଣୁ ଯେଉଁଠି ଅସୁବିଧାର ସମ୍ମୁଖୀନ କରାହେଉଛି, ସେଠି ମଧ୍ୟ ଆମେ ବ୍ୟାଙ୍କକୁ ଆଡ଼ଭାଇସ୍ କରୁଛୁ, ସେ ତାଙ୍କର ଯଦି କୌଣସି ମାନେ ବ୍ୟାଙ୍କିଙ୍ଗ କରେସ୍ପଣ୍ଡେନ୍ସ ଥ୍ରୁରେ ଯଦି ଦେଇପାରିବେ ଦେଇପାରିବେ, ନହେଲେ ଯେଉଁଠି ଏ ଲୋକ ମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମଧ୍ୟ ଆମେ ତାଙ୍କୁ ସେଇ ଆଡ଼ଭାଇସ୍ କରୁଛୁ ଯେ ଆପଣମାନେ ମାନେ ଆମକୁ ଜଣାନ୍ତୁ, ଆମେ ସେଇଟା ଷ୍ଟେଟ୍ରେ ଜଣାଇବୁ।